ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରବୀଣ କୁମାର ମହାନ୍ତି ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ଚ୍ୟାନେଲ। ତ ଦର୍ଶକ ବନ୍ଧୁ, ଆଜି ଆମେ ଆସିଛୁ ଯାଜପୁରର ଗୋଟେ ପ୍ରସିଦ୍ଧ ମନ୍ଦିର ନିକଟକୁ, ଯାହାର ନାମ ହେଉଛି ସିଦ୍ଧେଶ୍ଵର ମନ୍ଦିର। ଏହା ଯାଜପୁର ରୋଡ଼ରୁ 10 କିଲୋମିଟର ପାଖାପାଖି ଅବସ୍ଥିତ। ଆପଣ ଯଦି ଏ ଜାଗାଟିକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଏ ଜାଗାର ଗୁଗୁଲ୍ ଲୋକେସନ୍ଟି ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ଏହାକୁ ଟ୍ରାକ୍ କରି ଆରାମସେ ଏ ଜାଗାରେ ପହଞ୍ଚି ପାରିବେ। ଜାଗାଟି ଅସ୍ଥି ବିସର୍ଜନ ପାଇଁ ଭାରତର ଦ୍ୱିତୀୟ ପ୍ରସିଦ୍ଧ କ୍ଷେତ୍ର ଏ ଜାଗାଟି। ଯେଉଁମାନଙ୍କୁ ସବୁ ଅସ୍ଥି ବିସର୍ଜନ କରିବାର ଥାଏ, ଏ ଜାଗାକୁ ଆସନ୍ତି, ବିସର୍ଜନ କରନ୍ତି। କାହିଁକିନା ମନ୍ଦିର ସାଇଡ଼୍ରେ ବୈତରଣୀ ନଦୀ ଯାଇଛି, ଯାହାକୁ ଗୁପ୍ତ ଗଙ୍ଗା ମଧ୍ୟ କୁହାଯାଏ। ତ ମୁଁ ଅଧିକ କିଛି ବତେଇବିନି, ସେ ଜାଗାରେ ପହଞ୍ଚିଲା ପରେ ଆପଣଙ୍କୁ ଏକ୍ସପ୍ଲେନ୍ କରିବି ସେ ଜାଗା ସମ୍ପର୍କରେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ସେ ଜାଗାଟିକୁ ଯିବା ଏବଂ ସେ ଜାଗା ସମ୍ପର୍କରେ ଅଧିକ କିଛି ଜାଣିବା। ତ ଚାଲନ୍ତୁ, ସେ ଜାଗାକୁ ଯିବା। ଦର୍ଶକ ବନ୍ଧୁ, ଏ ମନ୍ଦିରରେ ଏତେ ଶିବଲିଙ୍ଗ ରହିବାର ବି ଗୋଟେ ତାତ୍ପର୍ଯ୍ୟ ରହିଛି, କାହିଁକିନା ଏ ଜାଗାରେ ଯେତେ ପାଖାପାଖି ଯାଜପୁରରେ 1 କୋଟି ଶିବଲିଙ୍ଗ ସ୍ଥାପନ କରାଯାଇଥିଲା। କାହିଁକିନା ହିନ୍ଦୁ ଧର୍ମର ପ୍ରଚାର ପାଇଁ, ପ୍ରଚାର ପ୍ରସାର ପାଇଁ ଏ ଜାଗାରେ କେବଳ ଯାଜପୁର ଜିଲ୍ଲାରେ 1 କୋଟିରୁ ଉର୍ଦ୍ଧ୍ୱ ଶିବଲିଙ୍ଗ ସ୍ଥାପନ କରାଯାଇଥିଲା। ଆଉ ଏଇ ଯେଉଁ ଆମେ ଯେଉଁ ଜାଗାକୁ ଯାଉଛୁ ସିଦ୍ଧେଶ୍ୱର, ସେ ଜାଗାରେ ବହୁତ ସାରା ଶିବଲିଙ୍ଗ ଅଛି। ଆପଣଙ୍କୁ ପହଞ୍ଚିଲା ପରେ ମୁଁ ସେ ଜାଗାଟିକୁ ଆପଣଙ୍କୁ ଦେଖେଇବି। ବହୁତ ସୁନ୍ଦର ରହିଛି ସେ ଜାଗାଟି। ଆଉ ଏହାର ସାଇଡ଼୍ରେ ରହିଛି ବୈତରଣୀ ନଦୀ। ତ ଦର୍ଶକ ବନ୍ଧୁ, ଆଜି ମୋ ସହିତ ଆମ ଗାଁର ଧନିଆ ଆଉ ସୁବାଶିଷ, ମାନେ ଆମର ବୁଟନ ଅଛି। ବୁଟନକୁ ଆପଣ ପ୍ରଥମ ଥର ପାଇଁ ଦେଖୁଥିବେ ଏଇ ପିଲାଟି। ଆଉ ଆମର ଧନିଆକୁ ଆପଣ ଅଲରେଡ଼ି ଦେଖି ସାରିଥିବେ। ଧନିଆକୁ ପେଣ୍ଠ ପାଖକୁ ଆମେ ଯାଇଥିଲୁ। ତ ବର୍ତ୍ତମାନ ଚାଲନ୍ତୁ, ଡେରି କରିବାନି, ଆମେ ସେ ଜାଗାଟିକୁ ଯିବା। ବହୁତ ଖରା ହେଲାଣି କିନ୍ତୁ।
Take the next left, then your destination will be on the right.
କେତେ ପୁରୁଣା ବରଗଛଟା ରେ!
ଆମେ ଯୋଉ ଯାଇଥିଲେ, ଯୋଉ ସେଠି ଯୋଉ ବରଗଛ ମିଳିଲେନି, ପେଣ୍ଠରେ ଦେଖା ହେଇଥିଲା। ଆମେ ଯୋଉ ଯାଇଥିଲେ ଏଠି ଯୋଉ ଶକ୍ତି ବଟ, ସେଥିରେ କଣ ମୁଁ ନଥିଲି?
କ'ଣ କହିଲୁ?
ଶକ୍ତି ବଟରେ କଣ ମୁଁ ନଥିଲି?
ଶକ୍ତି ବଟ?
Your destination is on the right.
ଶକ୍ତି ବଟ ମୁଁ ଯାଇନଥିଲି ସେଠି।
Your destination is on the right.
ଆଉ
ପଡ଼ ପଡ଼ିଗଲା, ପଡ଼ି ତ ଗଲାଣି। ଆଉ ସେ ନାଗୁଡ଼ଟା
ଭିତରକୁ ତ ଯାଇ ହଉନି, ଆଉ ମନ୍ଦିର ଭିତରକୁ
ଏଇଠି ଏମିତି ବୁଲି ହବ ନା?
ନେବୁ ନେବୁ, ଚାପୁଡ଼ାଟେ ପକେଇବ ଆସିକି ମତେ ପାଇଯିବି।
ଆରେ, ମନ୍ଦିର ଭିତରେ ତ ପାଣି ପଶିଯାଇଛି।
ସେ ଇଂଲିଶରେ କହିଲେ।
ଏ ବେଢ଼ା ଭିତରେ ଏଇ ଜାଗାରେ ବହୁତ ସାରା ଶିବଲିଙ୍ଗ ଦେଖାଯାଉଥିବ ଆପଣଙ୍କୁ। ଏ ଜାଗାରେ ପାଣି ପଶିଯାଇଛି ରେ ରେ ରେ, ଲସ୍ ହେଇଗଲା ରେ। ଏଇ ଯେଉଁ ଜାଗା ସବୁ ଦେଖାଯାଉଛି, ଏ ଜାଗାରେ ସବୁ ଶିବଲିଙ୍ଗ ଅଛି।
ଗୋଟେ ନନା ଯୋଉଠି ବସିନାହାନ୍ତି, ସେଠି ତଳ ରାସ୍ତାଟା ସେଇଟା।
ଦେଖେ, ଶିବଲିଙ୍ଗ ଦେଖେ, ଏଠି ଦେଖାଯାଉଛି କିଛି କିଛି, ମାନେ ମୁଁ ଟପ୍ ଗୁଡ଼ା ହିଁ ଦେଖ। ଏଠି ପୁରା ସାଇଡ଼୍ ସାଇଡ଼୍ରେ ପୁରା ଶିବଲିଙ୍ଗ ଭରି ହେଇକି ଅଛି ଶିବଲିଙ୍ଗ।
ଅକାତ ପାଣି ନୁହଁ ତ ଏଠି?
ନା, ଅକାତ ପାଣି।
ନା, ପାଣି ହାଲକା ଅଛି। ଟିକେ ସେ ପାଣି କମିଥିଲେ ମସ୍ତ ହେଇଥାନ୍ତା ଶିବଲିଙ୍ଗ, ନୁହଁ କି?
ହଁ।
ଭରା ଶିବଲିଙ୍ଗ ଦେଖିଥାନ୍ତା ପ୍ରଭୁ।
ପ୍ରଭୁ ଧୋକା ଦେଇଦେଲେ।
ଆଜ୍ଞା, ସେ ଆଗରୁ ଆଜ୍ଞା।
ନା, ମନ୍ଦିର ଭିତରୁ।
ୟା ଭିତରେ ଗୋଟେ କି ମୂର୍ତ୍ତି ହେଇଛି?
ହଁ, ଏ ଦେଖିବି ରେ।
ନା ବେ, ତା ଭିତରେ ପାଣି ଥିବ ଯଦି, ଯୋଉ ଖାଲ ଥିବ ପଶେନି।
କଳା ପାହାଡ଼ ଏ ମନ୍ଦିରକୁ ଆଟାକ୍ କରିଥିଲା। ଏ ଜାଗାରେ ଯେଉଁ ସ୍ତମ୍ଭଟି ଅଛି, ସେ ସ୍ତମ୍ଭରେ ପୁରା ଭଗ୍ନ ବିଶେଷ ରହିଥିବ। ସେଇଟା କଳା ପାହାଡ଼ ଏ ଜାଗାରେ ଆଟାକ୍। ଗଣେଶ ମୂର୍ତ୍ତି ଅଛି।
ଗଣେଶ ମୂର୍ତ୍ତିଟା।
ବହୁ ପୁରୁଣା ମନ୍ଦିର ଏଇଟା। ଏଇଟା ଓଡ଼ିଶା ଟୁରିଜିମ୍ ଅଣ୍ଡର ହିଁ ଯାଉଛି।
ହଁ, ଗୋଟା ମରା ହେଇଥିଲା କୋଉଠି, ମୋ ନଜର ପଡ଼ିଗଲାଣି ତ।
ଦେଖୁଛନ୍ତି ପାର୍ଶ୍ୱ ଦେବାଦେବୀ ପୁରା।
ଯେଉଁ କାନ୍ଥ ଦେଖୁଛନ୍ତି, କାନ୍ଥରେ ସବୁ ବୁଦ୍ଧାଙ୍କ ମୂର୍ତ୍ତି ରହିଛି, ମାନେ ବହୁତ ପୁରୁଣା ମୂର୍ତ୍ତି,
କେତେ ଶିବଲିଙ୍ଗ ବୁଡ଼ି ଯାଇଛି ନା, ଦେଖାଯାଉନି।
12 ସେଞ୍ଚୁରୀ ପାଖାପାଖିର ସବୁ ମନ୍ଦିର।
1200 ଶତାବ୍ଦୀ।
ଧନ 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 ଫୋନଟା ଧନ ଟିକେ ବୁଲିବ।
କେତେ ରେୟାର ମୂର୍ତ୍ତି ସବୁ ରହିଛି। ଏସବୁ ହେଉଛି ଶିବଲିଙ୍ଗ।
ଖାଲ ଥିବ ପସନା, ମୂର୍ତ୍ତିଟା ଛୋଟ ଥିବ, ବଡ଼ ଥିବ।
ଆଉ ଯେଉଁ ମଝିରେ ଗୋଟେ ନ୍ୟୁଜ୍ ଆସିଥିଲା ଦର୍ଶକ ବନ୍ଧୁ, ମଝିରେ ଗୋଟେ ନ୍ୟୁଜ୍ ଆସିଥିଲା, ବୈତରଣୀ ନଦୀ ଭିତରେ ଗୋଟେ ଶିବଲିଙ୍ଗ ଯେଉଁ ବାହାରିଥିଲା, ସେଇଟା ଏଇ ପାଖରେ ଅଛି, ଆର ଅପୋଜିଟ୍ ସାଇଡ଼୍ରେ ଅଛି।
କେତେ ପାଣି ତା ଭିତରେ ପସନା।
ବର୍ତ୍ତମାନ ବଢ଼ି ପାଣି ସମୟ, ପାଣି ବଢ଼ିଥିବ ତ ସେଇଟା ଦେଖି ତ ହେବନି, କିନ୍ତୁ ସେ ସ୍ପଟ୍ଟା ଆପଣଙ୍କୁ ଦେଖେଇଦେବି।
ସେଇଟା ଗଣେଶ।
କଷ ହେଇଛି ମନ୍ଦିର,
କେତେ ଶିବଲିଙ୍ଗ ପାଇଁ ବୁଡ଼ି ଯାଇଛି, ଦେଖିଥାନ୍ତି ଭଲ।
ସବୁ ଶିବଲିଙ୍ଗ।
ବଢ଼ି ପାଣି ହେଇଗଲା ପରେ ଆଇଲେ ଆଉ ନୁହଁ, ଆଗରୁ ଆସିଲେ ମସ୍ତ ନା।
ପାଣି ଆରେ ନାହିଁ ବେ, ଏତିକି, ଆଉ ଅଧିକ ପାଣି ନାହିଁ, ଏତିକି।
ଆହୁରି ଅଛି ତଳକୁ।
ଆହୁରି ଅଛି,
ନା, ପାଣି ଥିବ ହଁ।
ଦେଖେଇ ରହ। ନା, ଆଉ ନାହିଁ।
ମୁଁ ପା କହୁଛି ଏତିକି।
ଏତିକି।
ତାପରେ ନନାକୁ ଡାକି ପଶିଲେ ଠିକ୍ ରେ ଭାଇ, ପଶିବା କଥା କି ନାହିଁ ବୋଲି
ଆରେ ବଢ଼ି ପାଣି ପାଇଁ ଯାଇ ହେଉନି କହିଲେନି।
ଦେନ୍ ଦେନ୍ ଦେନ୍।
କ'ଣ କରିବୁ? ମୋବାଇଲ ପକେଇବୁନି, ନେଇଯା।
ହଁ।
ପାଣି ଦେଖୁଛନ୍ତି ପୁରା ପାଣି ବେଶୀ ନାହିଁ, କିନ୍ତୁ ଯେତିକି ପାଣି ଅଛି ଭିତରେ ପଶି ହେବନି।
ବଢ଼ିଆ ହେଇଛି, ନଈ ଆଡ଼କୁ ବଢ଼ିଆ।
ଅସମ ଭିଉ।
ସେ ଫଟୋଟା ଉଠେଇଲାନି।
ନେ ସେଠି ଯାଇପାରିବୁ? ସେଇଠି କୋଉଠି? ସେଇଠି ଦେଖେ ନା, ଦେଖିକି ଶିବଲିଙ୍ଗ ଫିବଲିଙ୍ଗ ଥିବ ଭିତରେ ଯାଏ ସେଠି ଯାନା।
ତୁ ହାଫ୍ ପ୍ୟାଣ୍ଟ ପିନ୍ଧିଛୁ? ମସ୍ତ ହେଇଛି।
ହଁ, ବଢ଼ିଆ ବ୍ୟାକଗ୍ରାଉଣ୍ଡ ସିନ୍ଟା ବଢ଼ିଆ ଜବର ଆସୁଛି।
ସେଇଠି ପଳେଇବି।
ନାଇଁ, ଶିବଲିଙ୍ଗ ଥିବ, ଗୋଡ଼ ବାଜିବ, ଜାନି।
ଶିବଲିଙ୍ଗ ଦେଖାଯାଉଛି।
ଆରେ ଏଇ ପରା ଶିବଲିଙ୍ଗ ସବୁ ଅଛନ୍ତି, ଛୋଟ ଛୋଟ ବଡ଼ ବହୁତ ଅଛି ନା, ତ ଜଣାପଡ଼ୁନି, ଗୋଡ଼ ବାଜିବ, ଯିବା ଦରକାର ନାହିଁ।
ହୁଁ।
ଗୋଡ଼ ବାଜେ ନା, ସେଇଟା ମନା କରୁଛୁ।
କିଛି ଦରକାର ନାହିଁ। ବହୁତ ସାରା ଶିବଲିଙ୍ଗ ଅଛି, ଦେଖାଯାଉଛି ଆମର ହେଡ଼୍ ଦେଖାଯାଉଛି। ଏଠି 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 କେତେ ଶିବଲିଙ୍ଗ ଅଛି।
ଉଠଉଛି ନା?
ସେଇଟା ବଢ଼ିଆ ଆସିବ ବ୍ୟାକଗ୍ରାଉଣ୍ଡ, ପୁରା
କଳା ଦେଖାଯାଉନି।
ନା। କଳା କ'ଣ ଏ ଖରା ପଡ଼ୁଛି, ଅସୁବିଧା ହେଉଛି, ସେଇଟା କଳା ଅଛି।
ହଉଛି ହଉଛି, ମିଛ କଥା ମାଙ୍କଡ଼ ଆଇଲା।
ଏଇଟା ଥିଲା ସିଦ୍ଧେଶ୍ଵର ମନ୍ଦିର।
କୋଉଟା?
ସେଇ ଯେଉଁ ଉପର ମନ୍ଦିରଟି ଯେଉଁଟା ଦେଖାଯାଉଛି ନା, ଏଇଟା ଅସ୍ତିଶ୍ୱର ନା ଏମିତି କ'ଣ ରହିଛି, ବୋର୍ଡ଼ ମରା ହେଇନି କିଛି, ନନା ବି ନାହାନ୍ତି,
ଚଢ଼ି ହବନି। ନା କଣ?
କିନ୍ତୁ ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର। 12 ସେଞ୍ଚୁରୀର ମନ୍ଦିର ମାନେ ବୁଝିପାରୁଥିବେ। ଆଉ ଏଇଟା ହେଉଛି ରୋଷ ଘର।
ମନ୍ଦିର ମୁହଁ ପଳେଇଲା, ରହ ରହ।
ମନ୍ଦିର ବା ଖରା ପଡ଼ୁଛି ନା ଅଧିକ, କ୍ୟାପଚର୍ ନଉନି। ମୁଁ ତ କ୍ଷୀର ଦେଖାଯାଉଛି, ମୋର ଜଣାପଡ଼ୁନି, ମୁଁ କ୍ୟାମେରା
କଳା ହେଇଗଲାଣି।
ତାହେଲେ ତ ନଦୀ ପାଖକୁ ଯାଇକି ଦେଖିବା।
ନଦୀ।
ଏଇପଟେ ପାଖରେ ନଦୀ ପରା,
ଏଇଟା କଣ? ଆ ସୌରଭ।
ମାଙ୍କଡ଼ ବହୁତ ଅଛନ୍ତି।
ଫଟୋଟା କୋଉଠି ଉଠାଉ କହନି, ପୁରା ସେ କାଠ ଗଲା ପରେ ବସିବ, ସିଧା ଫଟୋ ମୋର ପଳାଇଯିବ।
ଏଇଟା ହେଉଛି ଯାତ୍ରୀ ବିଶ୍ରାମାଗାର।
ହଁ, ସେଇଟା ମସ୍ତ ହବ। ଏଇଟା ଗୋଟେ କଣ ଦେଖୁନ।
ଏଇ ଜାଗାରେ ଗୋଟେ ଶିବ ମନ୍ଦିର। ଆରେ ଗାଢ଼ା ଦେଖ ତ କେତେ ଗାଢ଼ା।
ହୁଁ।
ଏଇ ଜାଗାରେ ଗୋଟେ ଶିବ ମନ୍ଦିର।
ତ ଖାଲ ତା ଭିତରେ ପାଣି ପଶି ରହିଯାଇଛି, ପଥର ସବୁ ନା, ପାଣି ସେଇଟା ପୂଜା କରୁଛନ୍ତି ପ୍ରଭୁ, ସେଠି ପୂଜା ହେଇଛି ଆଜିକା।
ଏଇଠି ଗୋଟେ ଅଛି ଏଇଠି।
ହଁ, ଏଇଟା ବାହାରେ ଅଛି ତ ପୂଜା ହେଇଥିବ।
ଦେଖ ତ କେତେ ପୁରୁଣା ଶିବଲିଙ୍ଗ। ହେ ପ୍ରଭୁ, ଓଁ ନମଃ ଶିବାୟ।
ପ୍ରଭୁ। ନଦୀ
କାମ ବହୁତ ହେଇଛି,
ୟା ଭିତରେ ପୁରା ଖାଲ ପାଣି
ଓଡ଼ିଶା ଟୁରିଜିମ୍ ଅଣ୍ଡର ଯାଉଛି, କାମ ବି ବହୁତ ହେଇଛି।
ହଁ, ୟା ଭିତରେ ସେପଟେ ଘର ଅଛି ବୁଡ଼ି
ଏଇଟା ଗୋଟେ ବହୁତ ସୁନ୍ଦର ତୁଠଟେ ବନା ହେଇଛି।
ଏଇଠି ଅସ୍ଥି ଏଇଠି ଇଏ
ଏଇଠି ଅସ୍ଥି ବିସର୍ଜନ
ସେଟା ବ୍ରିଜଟା ନା ଟ୍ରେନ୍ ଲାଇନ୍ଟା?
ବ୍ରିଜ ବନା ଚାଲିଛି ସେଇଟା।
ଚାଲି।
ବାଦଲଟା ମସ୍ତ ବୁଝିଲୁ, ବୁଝ ବାଦଲ ଦେଖିନି।
ଏଇଠି ସେଇ କାମ, ଅସ୍ଥି ବିସର୍ଜନ କାମ ଏଇଠି ହୁଏ। ଏଇଟା ହେଉଛି ଭାରତର ଦ୍ୱିତୀୟ ବୃହତ୍ତମ। ଜାଗା କେମିତି ଲାଗିଲା?
ମସ୍ତ, ଶାନ୍ତିପୂର୍ଣ୍ଣ ପୁରା।
ଏମିତି ଯିବା, ସେ ଆଗକୁ ଯିବା, ସେ ରୋଷ ଘର ପାଖରେ ସେ ଡାଉନ୍ ଯିବା ନଦୀ ପାଖକୁ।
ସେପଟରେ ଅଛି ନା ଆହୁରି କ'ଣ ସେପଟରେ ରୋଷେଇ ଘର ପାଖରେ ସେଟା ଗୋଟେ ଫଟୋ ଉଠାଇବେ।
ହଁ,
କୋଉଠି କୋଉଠି?
ବସ୍ତ୍ର ପରିଧାନ କର। ମାନେ ମନ୍ଦିରକୁ ଦେଖିକି ଆପଣମାନେ ଜାଣିପାରୁଥିବେ କେତେ ପୁରୁଣା ମନ୍ଦିର। ଏସବୁର ପୁନରୁଦ୍ଧାର କାମ ନିହାତି ହେବା ଆବଶ୍ୟକ। ବହୁତ ବଢ଼ିଆ ଲାଗିଲା। ଏଇ ଜାଗାରେ ଦେଖନ୍ତୁ ଗୋଟେ ଶିବଲିଙ୍ଗ।
ଏଇଠି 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 ବଢିଆ।
ଏ ଜାଗାରେ ଗୋଟେ ଜଗନ୍ନାଥଙ୍କ ମନ୍ଦିର ଅଛି। ଏ ଜାଗାଟି ବି ଗୋଟେ ମନ୍ଦିର ଥିଲା, ଦେଖିଲେ ଜଣାପଡ଼ୁଛି। ଏପଟେ ବି ଗୋଟେ ତୁଠ ଶିବ। ଏ ଜାଗା ଦେଖନ୍ତୁ, ଶିବଲିଙ୍ଗ ପୁରା ପୋତି ହେଇକି ଅଛି। ହେ ପ୍ରଭୁ, ଇଏ ହେଉଛନ୍ତି ସିଦ୍ଧେଶ୍ୱର। କେତେ ବ୍ୟୁଟିଫୁଲ ଲୋକେସନ୍ ଦେଖନ୍ତୁ।
ଏଇ ସାଇଡ଼ରୁ ନଦୀ ଆସୁଛି ଆଉ ଏଇ ତୁଠରେ ହେଇ ବାଡ଼େଇ ହେଇକି ଏପଟ ସାଇଡ଼କୁ ଯାଉଛି। ତ ଦର୍ଶକ ବନ୍ଧୁ, ଏହା ହେଉଛି ମନ୍ଦିରର ସମ୍ପୂର୍ଣ୍ଣ ଭିଡ଼ିଓ। ମୁଁ ଆପଣଙ୍କୁ ପୁରା ମନ୍ଦିର ବୁଲେଇ ଦେଇଛି। ଏଇ ଜାଗାରେ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଏଇଟା ହିଁ ଥିଲା ସିଦ୍ଧେଶ୍ୱର ମନ୍ଦିରର ସମ୍ପୂର୍ଣ୍ଣ ଭିଡ଼ିଓ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣଙ୍କ ମତାମତ। ପୁଣି ଆଗାମୀ ଦିନରେ ଗୋଟେ ନୂଆ ଜାଗାରେ ଦେଖାହେବ, ସେଥି ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।
ସେଇଠି ପାଖରେ ଯାଇ ଉଠେଇ।
କେତେ ମାଙ୍କଡ଼!
ଏଇଠି ଯାଇ ଉଠେଇ। କଳା ହେଇଯାଉଛି। ଓହୋ, ସେ ପୁରା ପୋଜ ଦେଇଦେଲା।
କଳା ହେଇଗଲା।
ହାତ ବଢେଇଲା, ମୁଁ କହିଲି ମାଇଲା ବୋଧେ।
ନେ ଚାବି।